ବି I କ'ଣ ଦେଇଛି ନା ସମାଧାନ କର 5 into 5 to power x plus 5 to power minus x equal to 26। କ'ଣ ଦେଇଛି ନା ସମାଧାନ କର। ସମାଧାନ କର ମାନେ ଆମକୁ ଏକ୍ସର ମୂଲ୍ୟ ବାହାର କରିବାକୁ ପଡ଼ିବ। ଆଚ୍ଛା, ଆମେ ଆକୁ କେମିତି ସମାଧାନ କରିବା ପିଲାମାନେ? ଏଠି ସମୀକରଣରେ ଲକ୍ଷ୍ୟ କର, 5 into 5 to power x plus 5 to power minus x। ଆମେ କ'ଣ କରିବା? ମନେକର y କୁ y equal to 5 to power x ନେବା। ମନେକର y equal to 5 to power x ନେଲେ, ମନେକର y equal to 5 to power x। ଆଚ୍ଛା, 1 by y କେତେ ହେବ? 1 by y equal to କେତେ ହେବ? 1 by 5 to power x। ଆଚ୍ଛା, ଇକ୍ୱାଲ୍ ଟୁ କେତେ ହେବ? ମନେକର ଏ 1ଟାକୁ ଆମେ ଉଠେଇଦେବା। ଉଠେଇଦେଲେ କେତେ ହେବ? 5 to power minus x। ତାହେଲେ y ହେଲା 5 ଟୁ ପାୱାର x ନେଲେ, 1 ବାଇ y ହେଲା 5 ଟୁ ପାୱାର ମାଇନସ୍ x। ତାହେଲେ ବର୍ତ୍ତମାନ ଏଇ ମୂଲ୍ୟକୁ ଏ ସମୀକରଣରେ ପକାଇଦେବା। ପକାଇଲେ କ'ଣ ହେବ? ଦତ୍ତ ସମୀକରଣ କ'ଣ ହେବ? ଦତ୍ତ ସମୀକରଣଟି କ'ଣ ହେବ ନା 5 into y plus 1 by y equal to କେତେ? 26। ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ y plus 1 by y ଅଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ଆକୁ ମିଶାଇ ଦେବା, ଯୋଗ କରିବା। ଇମ୍ପ୍ଲାଇଜ୍ that 5, ବନ୍ଧନୀ ଆରମ୍ଭ, କ'ଣ କରିବା? ଲସାଗୁ ନେଇଗଲା, ଲସାଗୁ ହେଲେ କେତେ? Y। ଆଚ୍ଛା, ଏଇଟା କେତେ ହେବ? Y square plus 1 equal to 26। ଆଚ୍ଛା, ବର୍ତ୍ତମାନ କ'ଣ ହେଲା? 5 ୟା ଦେହରେ କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି। ବର୍ତ୍ତମାନ ଆମେ ମଲ୍ଟିପ୍ଲାଏ କରିଦେବା। Imply that 5 y square plus 5 by y equal to 26। ବର୍ତ୍ତମାନ y କ'ଣ କରିବା? ବର୍ତ୍ତମାନ y କି ଆକୁ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। Imply that 5 y square plus 5 equal to 26 y। ବର୍ତ୍ତମାନ ଆମେ କ'ଣ କରିବା? 26 y କି ଏପଟକୁ ନେଇ ଆସିବା। Imply that 5 y square minus 26y plus 5 plus 5 equal to 0। ବର୍ତ୍ତମାନ ଆମେ କ'ଣ କଲେ? ସମୀକରଣ ପାଇଗଲେ। ଆଚ୍ଛା, ବର୍ତ୍ତମାନ ଏଠି ଲକ୍ଷ୍ୟ କର, 5କୁ 5ରେ ଗୁଣିଦେବା, କେତେ ହେଲା? 25। ଆମେ ଯୋଡ଼ିଏ ସଂଖ୍ୟା ଏମିତି କାଢ଼ିବା, ଦୁଇଟାକୁ ଗୁଣୁଥିଲେ, ମାନେ ଦୁଇଟାକୁ ମଲ୍ଟିପ୍ଲିକେସନ୍ କଲେ 25 ହେବ, ଦୁଇଟାକୁ ମିଶାଇଲେ 26 ହେଉଥିବ। କେତେ? ମାଇନସ୍ 26 ହେଉଥିବ। ତାହେଲେ 25 କେ 25। ଆଚ୍ଛା, 5 y square plus 5 y square minus 25 y minus y plus 5 equal to 0। ଏଠି ଲକ୍ଷ୍ୟ କର, ମାଇନସ୍ ୱାଇ ମାଇନସ୍ ୱାଇ ମିଶାଇଲେ କେତେ ହେଉଛି? ମାଇନସ୍ 26 ୱାଇ। ଆଚ୍ଛା, ଏଇଟାକୁ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେଉଛି, 25 କେ 25।
ନେଇଯିବା। 5y common ନେଇଗଲେ ଆଉ କେତେ ରହିବ? Y minus 5। ଆଚ୍ଛା, ଏ ଦୁଇଟାରୁ ମାଇନସ୍ କମନ୍ ନେଇଗଲେ, ମାଇନସ୍ 1 କମନ୍ ନେଇଗଲେ, ଏଇଟା ରହିବ କେତେ? Y minus 5 equal to 0। ଆଚ୍ଛା, ବର୍ତ୍ତମାନ କ'ଣ ହେଲା? ଏ ଯୋଡ଼ା ଯାକରୁ ଆମେ y minus 5 common ନେଲେ, imply that y minus 5 common ନେଇଗଲେ, ଆଉ ଏପଟେ ରହିଲା କେତେ? 5y minus 1 equal to 0। ଆଚ୍ଛା, ଏଠି କ'ଣ ହେବ? Y minus 5 equal to 0 ବା 5y minus 1 equal to 0। ଆଚ୍ଛା, y minus 5 equal to 0 ହେଲେ y equal to କେତେ ହେବ? 5। Y ଯଦି 5 ହେବ, y ର ମୂଲ୍ୟ ପକାଇବା। Y ର ମୂଲ୍ୟ ପ୍ରୟୋଗ କଲେ y କେତେ ନେଇଛେ? 5 to power x। Y ଜାଗାରେ ପକେଇଲେ 5 to power x equal to 5, 5 to power x equal to 5। ଆଚ୍ଛା, imply that 5 to power x equal to 5 to power 1। ତାହେଲେ x ହେବ କେତେ? Imply that x equal to 1। ବର୍ତ୍ତମାନ ଏଇଟାରେ ପାଇଗଲେ। ବର୍ତ୍ତମାନ ଏଇଟାକୁ ସଲ୍ଭ କରିବା। ଏଇଟାକୁ ସଲ୍ଭ କଲେ 5 minus y, 5y minus 1 equal to 0, imply that 5y equal to 1, imply that y equal to 1 by 5, y equal to 1 by 5। ବର୍ତ୍ତମାନ କ'ଣ କରିବା? Y ର ମୂଲ୍ୟ ପ୍ରୟୋଗ କରିବା। Y ର ମୂଲ୍ୟ ପ୍ରୟୋଗ କଲେ y ର ମୂଲ୍ୟ କେତେ ନେଇଥିଲେ? 5 to power x। Y ଜାଗାରେ ପକେଇଲେ କେତେ? 5 to power x equal to 1 by 5। ଆଚ୍ଛା, imply that କ'ଣ ହେବ? 5 to power x ଏଇଟା ହେଇଯିବ କେତେ? ବିଭକ୍ତିକରଣ ଉଠେଇଲେ 5 to power minus 1। ତାହେଲେ x equal to କେତେ ହେବ? X equal to minus 1। ତାହେଲେ ସମୀକରଣର x ର ମୂଲ୍ୟ କେତେ ହେଲା? X ର ମୂଲ୍ୟ 1 ଏବଂ ମାଇନସ୍ 1। ତାହେଲେ ଅତଏବ ସମୀକରଣର ବୀଜଦ୍ୱୟ କେତେ? ବୀଜଦ୍ୱୟ 1 ଓ ମାଇନସ୍ 1 ଅଟେ। ଏଇଟା ହେଲା କ'ଣ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 17 VII କ'ଣ ଦେଇଛି? ସମାଧାନ କର x square minus 2x ର whole square minus 4 into x square minus 2x plus 3 equal to 0। ଆକୁ ସମାଧାନ ଆମେ କରିବା। ସମାଧାନ କରିବା ମାନେ କ'ଣ? ଏ x ର ମୂଲ୍ୟକୁ ବାହାର କରିବା। ଆଚ୍ଛା, ଏ ସମୀକରଣକୁ କେମିତି ସମାଧାନ କରିବା? ବର୍ତ୍ତମାନ ଏଠି ଲକ୍ଷ୍ୟ କର, x square minus 2x ଏଠି ଅଛି, ଏଠି ଅଛି କେତେ? X square minus 2x। ଆକୁ ଆମେ କ'ଣ କରିବା? ଗୋଟେ ସଂଖ୍ୟା ନେଇକି ବା ଲେଟର ନେଇକି ଆକୁ ଛୁଟେଇବାକୁ ଚେଷ୍ଟା କରିବା। କ'ଣ କରିବା ନା, ମନେକର x square minus 2x କୁ y ନେବା। ମନେକର Y equal to x square minus 2x ଆମେ ନେଲେ। ମନେକର x square equal to y equal to x square minus 2x ନେଲେ। ବର୍ତ୍ତମାନ ୱାଇଟାକୁ ଏଇ ସମୀକରଣରେ ପ୍ରୟୋଗ କରିବା। ପ୍ରୟୋଗ କଲେ କ'ଣ ହେବ? ଦତ୍ତ ସମୀକରଣଟି କ'ଣ ହେବ ନା, ଦତ୍ତ ସମୀକରଣଟି କ'ଣ ହେବ ନା, ଏଇ ଜାଗାରେ ୱାଇ ପକେଇଲେ କେତେ ହେବ? Y square minus 4y plus 3 equal to 0। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା, ଏଠି ଲକ୍ଷ୍ୟ କର, ଯୋଡ଼ିଏ ସଂଖ୍ୟା କାଢ଼ିବା, ଦୁଇଟା ଗୁଣୁଥିଲେ, ମାନେ ମଲ୍ଟିପ୍ଲିକେସନ୍ କଲେ ବା ଗୁଣିଲେ 3 ହେଉଥିବ, +3, ଆଉ ଯେଉଁଟାକୁ ମିଶେଇଲେ -4y ହେଉଥିବ, -4 ହେଉଥିବ। ତାମାନେ ତିନି କେ ତିନି। ଆଚ୍ଛା, ଯୋଡ଼ାକ ମାଇନସ୍ ହେଲେ -3 -1 ମିଶିଲେ କେତେ ହେବ? -4 ହେବ। ଯୋଡ଼ାକ ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍, ତିନି କେ ତିନି। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ପକେଇବା। Imply that y square minus 3y minus y plus 3 equal to 0। ବର୍ତ୍ତମାନ ଏ ଦୁଇଟାରୁ ଆମେ କ'ଣ କରିବା? Y common ନେଇଯିବା। Y common ନେଇଗଲେ ଏଠି ରହିଲା y minus 3। ଆଚ୍ଛା, ଏ ଦୁଇଟାରୁ -1 କମନ୍ ନେଇଗଲେ y minus 3 equal to 0। Imply that y, ଏ ଦୁଇଟା ଆଗରୁ y minus 3 common ନେଲେ, ଆଉ ରହିଲା କ'ଣ? Y minus 1 equal to 0। ତାହେଲେ କ'ଣ ହେବ? Y minus 3 equal to 0, y minus 3 equal to 0 ବା y minus 1 equal to 0। ଆଚ୍ଛା, ଆମେ ବର୍ତ୍ତମାନ କ'ଣ କରିବା? Y minus 3କୁ ପ୍ରଥମେ ସମାଧାନ କରିବା। ଆଚ୍ଛା, ଏଠି ଦେଖ, y minus 3 equal to 0 ହେଲେ, 0 ହେଲେ କ'ଣ ହେବ? Y equal to କେତେ ହେବ? 3। ଆଚ୍ଛା, y ର ମୂଲ୍ୟ ପ୍ରୟୋଗ କଲେ y ର ମୂଲ୍ୟ ପକେଇଲେ ହଁ, y ନେଇଛେ ଆମେ କେତେ? X square minus 2x। ଆଚ୍ଛା, ଆମେ କ'ଣ କଲେ? Y ଜାଗାରେ y ର ମୂଲ୍ୟ ପକେଇଲେ x square minus 2x, y ଜାଗାରେ ପକେଇଲେ ଇକ୍ୱାଲ ଟୁ କେତେ? 3। ଆଚ୍ଛା, ବର୍ତ୍ତମାନ କ'ଣ କରିବା? 3ଟାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେଇ ଆସିବା। Imply that x square minus 2x minus 3 equal to 0। ଆଚ୍ଛା, ଏଠାରେ କ'ଣ ହେବ? A କେତେ? ଏଠାରେ a ହେଲା କେତେ? 1। B ହେଲା କେତେ? -2। C ହେଲା କେତେ? -3। ଆଚ୍ଛା, ଆମେ ଜାଣିଛେ ସୂତ୍ର x ବାହାର କରିବା ପାଇଁ, x equal to minus b plus or minus b square minus 4ac ର root over by 2a। ବର୍ତ୍ତମାନ କ'ଣ କରିବା? ମୂଲ୍ୟ ପକେଇଦେବା। ଆଚ୍ଛା, ଇକ୍ୱାଲ ଟୁ ମାଇନସ୍ ବି ର ମୂଲ୍ୟ ହେଲା କେତେ? -2 plus or minus b square minus 2 ର whole square minus 4 a ହେଲା କେତେ? 1। C ହେଲା କେତେ? -3 ର root over by 2 a ହେଲା କେତେ? 1। କେତେ ହେବ?
Minus minus plus 2 plus or minus ଏଇଟା ହେଇଯିବ କେତେ? 4 ମାଇନସ୍ ମାଇନସ୍ ପ୍ଲସ୍, 4 ତିରିକି 12 ର ରୁଟ୍ ଓଭର ବାଇ 2, ଦୁଇକେ 2, equal to 2 plus or minus 12 4 16 ର ରୁଟ୍ ଓଭର ବାଇ କେତେ? 2, imply that equal to 2 plus or minus। ଆଚ୍ଛା, 16ର ବର୍ଗମୂଳ କେତେ? 16ର ବର୍ଗମୂଳ 4 ବାଇ 2। ଏକ୍ସ ହେବ ତାହେଲେ କେତେ? ଗୋଟେ ପ୍ଲସ୍ ନେବା, ଗୋଟେ ମାଇନସ୍ ନେବା। X equal to 2 plus 4, x equal to 2 plus 4 by 2 ବା x equal to 2 minus 4 by 2। ଆଚ୍ଛା, ଏଠି କେତେ ହେବ? X ହେବ 4 2 6 ବାଇ 2 ଇକ୍ୱାଲ୍ ଟୁ କେତେ? 3। X equal to 3 ବା କେତେ ହେବ ଏଠି ନା x equal to minus 2 by 2 କେତେ ହେବ? Equal to x equal to minus 1। ଆଚ୍ଛା, ଏଠି ବାହାରିଲା x equal to 3, x equal to minus 1। ଏଇଟା କୋଉ ଥରରେ କଲେ ନା ଯଦି y equal to 3 ହୁଏ। ବର୍ତ୍ତମାନ କ'ଣ କରିବା? Y minus 1 equal to 0 ହୁଏ। 0 ହେଲେ y ହେବ କେତେ? Y equal to ହେବ କେତେ? 1। ବର୍ତ୍ତମାନ କ'ଣ କରିବା? Y ର ମୂଲ୍ୟ ପ୍ରୟୋଗ କରିବା। Y ର ମୂଲ୍ୟ ପ୍ରୟୋଗ କଲେ y କେତେ ନେଇଛେ? X square minus 2x equal to 1। ଆଚ୍ଛା, ବର୍ତ୍ତମାନ କ'ଣ କରିବା? 1ଟାକୁ ଏପଟକୁ ଆଣିବା ଭାରି, x square minus 2x minus 1 equal to 0। ଆଚ୍ଛା, ଆମକୁ କ'ଣ କରିବାକୁ ପଡ଼ିବ? ଏଠାରେ a ହେଲା କେତେ? 1। B ହେଲା କେତେ? ମାଇନସ୍ 2। C ହେଲା କେତେ? ମାଇନସ୍ 1। C ହେଲା କେତେ? ମାଇନସ୍ 1। ଆଚ୍ଛା, ଆମେ ସୂତ୍ର ଜାଣିଛେ, formula x equal to minus b plus or minus b square minus 4 ac ର ରୁଟ୍ ଓଭର ବାଇ 2a। ବର୍ତ୍ତମାନ କ'ଣ କରିବା? ମୂଲ୍ୟ ପ୍ରୟୋଗ କରିବା। X equal to b ହେଲା କେତେ? Minus 2, minus into minus 2 plus or minus minus 2 ର whole square minus 4, a ହେଲା କେତେ? 1, c ହେଲା କେତେ? ମାଇନସ୍ 1 ର ରୁଟ୍ ଓଭର ବାଇ 2, a ହେଲା କେତେ? 1। ଆଚ୍ଛା, x equal to ଏଟା ହେଲା minus minus plus 4 plus 2 plus 2 plus or minus ଏଟା ହେଲା କେତେ? 4 ମାଇନସ୍ ମାଇନସ୍ ପ୍ଲସ୍ 4 ର ରୁଟ୍ ଓଭର ବାଇ 2 କେ 2। X equal to 2 plus or minus 4 4 କେତେ ହେଲା? 8, 8, 8 ର ରୁଟ୍ ଓଭର ବାଇ 2। ଆଚ୍ଛା, ବର୍ତ୍ତମାନ କ'ଣ ହେବ? X ମୂଲ୍ୟ କେତେ ହେବ? ଗୋଟେ ପ୍ଲସ୍ ନେବା, ଗୋଟେ ମାଇନସ୍ ନେବା। X equal to 2 plus root 8 By 2 ବା x equal to 2 minus root 8 by 2 ହବ। ପ୍ରଥମେ ଏଇଟାକୁ ସମାଧାନ କରିବା। ଏଇଟାକୁ ସମାଧାନ କଲେ କ'ଣ ହବ? X equal to, ଏଇଟା ହେଲେ x equal to, ଏଥିରୁ କ'ଣ କରିବା? 2 ପ୍ଲସ୍ 4 ଦୁଗୁଣା 8। ଏଇଟା ଦେଖ, ଲକ୍ଷ୍ୟ କର, 2 ପ୍ଲସ୍ ରୁଟ୍ ଏଇଟାକୁ ଭାଙ୍ଗିବା, 4 ଦୁଗୁଣେ 8, 4 ଗୁଣନ 2, 4 ଦୁଗୁଣେ 8ର root over by 2, x equal to, ଲକ୍ଷ୍ୟ କର, ଏଟାକୁ ଆମେ କ'ଣ କଲେ? 8 ରୁଟ୍ ଓଭର 8, 4 ଦୁଗୁଣେ 8 ରୁଟ୍ ଓଭର ରହିଲା। ବର୍ତ୍ତମାନ କ'ଣ? 2 ପ୍ଲସ୍ 4 ରୁଟ୍ ଓଭର ହେଲା କେତେ? 2। ଏଇଟା ହେଲା ରୁଟ୍ 2 ରହିଲା ବାଇ 2। ଆମେ ଏଥିରୁ କ'ଣ କରିବା? 2 କମନ୍ ନେଇଗଲେ, 2 କମନ୍ ନେଇଗଲେ, ଇମ୍ପ୍ଲାଇ that ଏଇ ଉପରକୁ ଏଇଟା ଏଇ ଦୁଇଟାକୁ 2 କମନ୍ ନେଇଗଲେ କେତେ? 1 plus root 2 by 2। ବର୍ତ୍ତମାନ କ'ଣ ହେଲା? 2କୁ 2 କଟିଗଲା। କଟିଗଲେ କେତେ ରହିଲା? 1 plus 1 plus root 2 ରହିଲା। କେତେ? 1 ପ୍ଲସ୍ ରୁଟ୍ 2। ଏଇଟା ଲକ୍ଷ୍ୟ କର, ଏଇଟା ଆମେ କରିବା x equal to 2 minus root 8 by 2 equal to 2 minus root over 4 ଦୁଗୁଣେ 8 by 2। ଆଚ୍ଛା, ଇମ୍ପ୍ଲାଇଜ that 2 minus 4ର root over କରିଦେଲେ, ବର୍ଗମୂଳ ବାହାର କରିଦେଲେ କେତେ? 2। ଆଉ ରହିଲା କେତେ? 2 root 2 by 2 equal to 2 common ନେଇଗଲେ 1 minus root 2 by 2। ବର୍ତ୍ତମାନ କ'ଣ? 2କୁ 2 କଟିଗଲା, ଆଉ ରହିଲା କେତେ? 1 ମାଇନସ୍ ରୁଟ୍ 2। ଆଚ୍ଛା, ଅତଏବ ସମୀକରଣର ବୀଜ ଗୁଡ଼ିକ କେତେ ହେଲା? ଅତଏବ ସମୀକରଣର ବୀଜ ଗୁଡ଼ିକ ହେଲା କେତେ? 3। ଲକ୍ଷ୍ୟ କର, ଏଠି x ବାହାରିଛି 3, ଏଠି ବାହାରିଲା x equal to minus 1, ଏଠି ବାହାରିଲା 1 ପ୍ଲସ୍ ରୁଟ୍ 2, ଏଠି ବାହାରିଲା 1 ମାଇନସ୍ ରୁଟ୍ 2 ଅଟେ। ଏଇଟା ହେଲା କ'ଣ answer. Question number 17, V triple Y। କ'ଣ ଦେଇଛି? ସମାଧାନ କର। X to power minus 4 minus 5 x to power minus 2 plus 4 equal to 0। ଆଚ୍ଛା, ସମାଧାନ କରିବା ମାନେ କ'ଣ? ଏକ୍ସର ମୂଲ୍ୟ ଆମେ ବାହାର କରିବା। ଆଚ୍ଛା, ଆକୁ କେମିତି ସମାଧାନ କରିବା? ଏ ସମୀକରଣଟିକୁ ଆମେ କ'ଣ କରିବା? ଛୋଟେଇବା। ଛୋଟେଇବା କେମିତି? ଦେଖ, ଏଠି x to power minus 4 ଅଛି, x to power minus 2 ଅଛି। ଏଇ x to power minus 2କୁ ଆମେ ମନେକର y ନେବା। ମନେକର x to power minus 2 equal to y। ଆଚ୍ଛା, ଆମେ ଏଇଟାକୁ ନେଲେ y। ଆଚ୍ଛା, ଏଇଟାର ଯଦି ଆମେ କ'ଣ କରିବା, ହୋଲ୍ ସ୍କୋୟାର କରିଦେବା, x to power minus 2 ର ହୋଲ୍ ସ୍କୋୟାର କଲେ, ତାହେଲେ ଏଇଟା ଏପଟେ y ର କ'ଣ କରିବା? ସ୍କୋୟାର କରିବା। କଲେ ଏଇଟା କେତେ ହେଉଛି ନା imply that equal to, imply that x to power କେତେ ହେଇଯିବ? Minus 4 equal to y square। ବର୍ତ୍ତମାନ ଦେଖ, X square ଆମେ ନେଇଥିଲେ କେତେ? X to power minus 2 ନେଇଥିଲେ y। ବର୍ତ୍ତମାନ x to power minus 4 ବାହାରିଲା କେତେ? Y square. ଆର ମୂଲ୍ୟ y square କ'ଣ କରିବା? ଏଇ ଜାଗାରେ ମୂଲ୍ୟ ପ୍ରୟୋଗ କରିବା। ତାହେଲେ ଦତ୍ତ ସମୀକରଣଟି କ'ଣ ହେବ? ଦତ୍ତ ସମୀକରଣଟି କ'ଣ ହେବ? X to power minus 4 ଜାଗାରେ କ'ଣ ହେବ? Y square minus 5 x to power minus 2 ଜାଗାରେ କେତେ ହେବ? Y plus 4 equal to 0। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଆମେ କ'ଣ କରିବା ନା, ଏଠାରେ ଦେଖ, ଏଠାରେ କ'ଣ ହେଲା? ଏ ହେଲା କେତେ? 1। ବି ହେଲା କେତେ? -5। ସି ହେଲା କେତେ? 4। ଏଠାରେ ଏ ହେଲା କେତେ? 1, b equal to -5, c equal to 4। ଆଚ୍ଛା, ଆମେ ଜାଣିଛେ କ'ଣ ନା y square minus 5 y plus 4 equal to 0। ତାହେଲେ y କେମିତି ବାହାରିବ? ଫର୍ମୁଲା କ'ଣ? Y equal to minus b plus or minus b square minus 4 a c ର root over by 2a। ଆମେ ଏଇଟା ଫର୍ମୁଲା ଜାଣିଛେ। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ମୂଲ୍ୟ ପ୍ରୟୋଗ କରିବା। ମାଇନସ୍ ବି ର ମୂଲ୍ୟ ହେଲା କେତେ? -5 plus or minus b square minus 5 ର ହୋଲ୍ ସ୍କୋୟାର ମାଇନସ୍ 4, ଏ ହେଲା 1, ସି ହେଲା 4 ର root over by 2 into a ର ମୂଲ୍ୟ କେତେ ହେଲା? 1 equal to minus minus plus 5 plus or minus କ'ଣ ହେବ? ଏଇଟା ହେଲା minus minus plus 25 minus 16 root over by 2 କେ 2। ଆଚ୍ଛା, imply that 5 plus or minus 25ରୁ 16 ଗଲେ କେତେ ନା 9। 25ରୁ 16 ଗଲେ କେତେ? 9 ର root over by 2 equal to 5 plus or minus 9ର ବର୍ଗମୂଳ କେତେ? 3 ବାଇ 2। ତାହେଲେ y କେତେ ହେବ? କେତେ ହେଲା? 3। ଆଚ୍ଛା, y equal to 5 plus or minus ଏତିକି ହେବ। ତାହେଲେ କ'ଣ ହେବ? Y equal to 5 plus, ଗୋଟେ ପ୍ଲସ୍ ନେବା, ଗୋଟେ ମାଇନସ୍ ନେବା, 5 plus 3 by 2 ବା y equal to 5 minus 3 by 2। ତାହେଲେ y ଏଠି ହେଲା କେତେ? Y equal to 5 3 8 by 2 equal to କେତେ? 4। ଆଚ୍ଛା, y equal to 4 ହେଲେ କ'ଣ କରିବା? Y ର ମୂଲ୍ୟ ପ୍ରୟୋଗ କରିବା। Y ର ମୂଲ୍ୟ ପ୍ରୟୋଗ କରିବା। Y ର ମୂଲ୍ୟ କେତେ ନେଇଥିଲେ ନା x to power minus 2, x to power minus 2 equal to 4। ଆଚ୍ଛା, x to power minus 2 equal to କେତେ ହେବ?
2ର ହୋଲ୍ ସ୍କୋୟାର। ତାହେଲେ କେତେ ହେବ? Imply that x equal to 1 by 2. ଏଟା କ'ଣ ହେବ? Plus or minus, plus or minus, x equal to plus or minus 1 by 2. ଏଟା ଗୋଟେ ସେଟ୍ ବାହାରିଲା। ଆଚ୍ଛା, ଏଇଟାର ଦେଖିବା। Y equal to minus 5, y equal to 5 minus 3 by 2, y equal to 5ରୁ 3 ଗଲେ 2 ବାଇ 2 ଇକ୍ୱାଲ୍ ଟୁ କେତେ? 1। ଆଚ୍ଛା, y equal to 1, y equal to 1 ହେଲେ y ର ମୂଲ୍ୟ ପ୍ରୟୋଗ କରିବା। Y ର ମୂଲ୍ୟ କେତେ ନେଇଛେ? X to power minus 2 equal to 1. ତାହେଲେ ଏଇଟା ହେବ କେତେ? Imply that 1 by x square equal to 1, imply that 1 by x to power square equal to କେତେ? ଆକୁ କ'ଣ କରିବା? 1 by x to square equal to 1, 1 ହେଲେ ଆକୁ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ହେଲେ x square equal to 1, x square equal to 1 ହେଲେ x square equal to plus or minus 1 ର ହୋଲ୍ ସ୍କୋୟାର। ତାହେଲେ କ'ଣ ହେବ? X ହେବ କେତେ? X equal to plus or minus 1. ବର୍ତ୍ତମାନ କ'ଣ କରିବା? ସମୀକରଣ ବୀଜ ଗୁଡ଼ିକ କେତେ ହେଲା? ଅତଏବ ସମୀକରଣର ବୀଜ ଗୁଡ଼ିକ କେତେ? ଏଠି ଦେଖ, plus 1 by 2, minus 1 by 2, 1 by 2, 1 by 2, minus 1 by 2. ଏଠି ହେଲା ପ୍ଲସ୍ 1, ମାଇନସ୍ 1 ଅଟେ।